ଚାକିରି ଅସଲି, ଶିକ୍ଷକ ନକଲି। ପୋଲ୍ ଖୋଲିଯିବା ଭୟରେ ଥରିଲେଣି ଶିକ୍ଷକ। ଫେକ୍ ସାର୍ଟିଫିକେଟଧାରୀଙ୍କୁ ଘାରିଲାଣି କାର୍ଯ୍ୟାନୁଷ୍ଠାନ ଡର। କିଛି ଛୁଟିରେ ଗଲେଣି ତ କିଛି ଚାକିରି ଛାଡ଼ିବାକୁ କରୁଛନ୍ତି ଚେଷ୍ଟା। ପୋଲ୍ ଖୋଲିଯିବା ଭୟରେ ଇସ୍ତଫା ଦେଇ ଚମ୍ପଟ ଉଦ୍ୟମ। ଜିଲ୍ଲାରୁ ରାଜ୍ୟ ହଇଚଇ, ଅଛନ୍ତି ଶତାଧିକ ନକଲି ଶିକ୍ଷକ। ଅସଲି ଚାକିରିରେ ନକଲି ଶିକ୍ଷକ। ପୂର୍ବରୁ ବିଜେଡି ସରକାରରେ କିଭଳି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବେହାଲ ହୋଇଥିଲା, ତାହା ଜାଣନ୍ତି ଓଡ଼ିଶାବାସୀ। ଅସଲି ଚାକିରିରେ ନକଲି ଶିକ୍ଷକଙ୍କ ପେଡ଼ି ଖୋଲୁଛି। ଓଡ଼ିଶାରେ ହେଲାଣି ହଇଚଇ। ବରଗଡ଼ରୁ ବଲାଙ୍ଗୀର ଲମ୍ବିଛି ତାଲିକା। କେବଳ ବରଗଡ଼ ଜିଲ୍ଲାରୁ ବାହାରିଲେଣି ମାଳ ମାଳ ନକଲି ଶିକ୍ଷକ। ଏହି ତାଲିକା ଉପରେ ଟିକେ ନଜର ପକାନ୍ତୁ। ବରପାଲି ବ୍ଲକ ଧୀରପୁର ଗାଁର ରୋହିତ କୁମାର ଭୋଇ ଆନ୍ନାମଲାଇ ୟୁନିଭର୍ସିଟି ନାଁରେ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ହାତେଇଛନ୍ତି ଚାକିରି। ଏବେ ଗୁମର ଖୋଲିଯିବା ପରେ ଅସୁସ୍ଥତା ଦର୍ଶାଇ ଛୁଟିରେ ଯାଇଛନ୍ତି। ଆଉ ଏ ହେଉଛି ତାଙ୍କ ଛୁଟି ଦରଖାସ୍ତ। ସେହିପରି ଭେଡେନ ବ୍ଲକ ବରମକେଲାର ମିଲନ କୁମ୍ଭାର ବରପାଲି ବ୍ଲକର ଏକ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ସେ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବାର ଅଭିଯୋଗ ରହିଛି। ସବୁଠୁ ବଡ଼ କଥା ହେଉଛି, ଅର୍ଗସରେ ଖବର ପ୍ରସାରଣ ପରେ ମିଲନ ଚାକିରିରୁ ଇସ୍ତଫା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ତେବେ ତାଙ୍କ ଇସ୍ତଫା ଗ୍ରହଣ କରିନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ବରପାଲି ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ମାହାର।
ମୁଇଁ ଏକ୍ଜାମିନ୍ କରିକରି କରମି ବୋଇଲି ସାର୍। ସେ ଲାଗି ଆମ ଦେହ ପା ଭଲ ନାଇନ ବୋଲିକିରି ଆର୍ ଫ୍ୟାମିଲି ଅସୁବିଧା ବୋଲିକି ସେ କହୁଥିଲେ। ତାର ଯେନ୍ଟା ତାରଟା ସେ ଆଜ୍ଞା, ସେ ଯେନ୍ଟା କହୁଥିଲା। ବାକି ମୁଇଁ ଏବେ ଟିକେ ଏକ୍ଜାମିନ୍ କଲା ପରେ ଯେନ୍ଟା।
କେବଳ ବରଗଡ଼ ନୁହେଁ, ଦିନେ ଫେକ୍ ସାର୍ଟିଫିକେଟ୍ର ହବ୍ ପାଲଟିଥିବା ବଲାଙ୍ଗୀରରେ ବି ପୁଣି ଧରା ପଡ଼ିଲେଣି ନକଲି ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପୁଇତଳା ବ୍ଲକ ଲୋକପଡ଼ା ହାଇସ୍କୁଲର ଖେଳ ଶିକ୍ଷକଙ୍କ ସାର୍ଟିଫିକେଟକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ସେ ଦ୍ୱାଦଶ ସାର୍ଟିଫିକେଟ୍ ଦାଖଲ ନ କରି ଚାକିରି କରୁଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଏପଟେ ସ୍କୁଲର ପ୍ରଧାନ ଶିକ୍ଷକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ନାଇଁ, ଫର୍ଜ କାଇଁ ହେବା? ତ ଡିଓ ସବୁ ଭେରିଫାଇ ହେଉଛି, ଫର୍ଜ କାଇଁ ହେବା?
ମାନେ ତାଙ୍କର କ'ଣ +2 ସାର୍ଟିଫିକେଟ୍ ନାହିଁ ବା କୁଆଡ଼େ?
ନାଇଁ, ସବୁ ତାଙ୍କର ଅଛି। ତାଙ୍କର ଦେଇଥିଲେ, ଥରେ ମାଗିଥିଲେ ଆପଣଙ୍କର କି RTI ମାଗିଥିଲେ, ଦେଇଥିଲେ ଇଏ କରିକି।
ନାହିଁ ବୋଲି ଲେଖା ହେଇଛି RTIରେ।
ଆଉ ସେଟା ସାର୍ଟିଫିକେଟ୍ ତାଙ୍କର ଇଏ ରହୁଛି ନା, ଇଗ୍ନୋର ଇଏ କରିଛନ୍ତି ସେ।
ନା, +2 ସାର୍ଟିଫିକେଟ୍ ତାଙ୍କର ନାହିଁ ବୋଲି ଲେଖା ହେଇଛି ବା।
ବରଗଡ଼ରେ ନକଲି ଶିକ୍ଷକଙ୍କ ଏ ଲମ୍ବା ତାଲିକା ସାମ୍ନାକୁ ଆସିବା ପରେ ପୁରା ଜିଲ୍ଲାରେ ହଇଚଇ। ଜିଲ୍ଲାର ଅଭିଭାବକ ସଂଘ ଏନେଇ ଡିଓଙ୍କୁ ଭେଟି ଶୀଘ୍ର ତଦନ୍ତ ପାଇଁ ଦାବି ଜଣାଇବ ବୋଲି କହିଛି। ଯଦି ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏପଟେ ତଦନ୍ତ ପାଇଁ ପ୍ରତି ବ୍ଲକର ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ଗତକାଲି ବିଓମାନଙ୍କୁ ସମସ୍ତଙ୍କୁ ଚିଠି ଆମେ କରିଦେଇଛୁ ଏବଂ ତଦନୁଯାୟୀ ସେମାନେ ପ୍ରଥମେ ପ୍ରାୟୋରିଟି ଆମେ ଦେବୁ ଯେ ଯେଉଁ ଯେମିତି ଆମେ 2 ଜଣ ଶିକ୍ଷକ ପାଇଛନ୍ତି ସେ ଆନ୍ନାମଲାଇ ୟୁନିଭର୍ସିଟି, ତ ଆମେ ଚେଷ୍ଟା କରିବୁ ଯେ ପ୍ରଥମେ ବାହାରିଆ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆଣିକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି, ତାଙ୍କ ପ୍ରଥମେ ସେମାନେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତାପରେ ସବୁ ସମସ୍ତଙ୍କୁ କରିବୁ, କିନ୍ତୁ ପ୍ରାୟୋରିଟି ତାଙ୍କୁ ଦିଆହେବ ପ୍ରଥମେ।
ଏଇଟା ତ ସରକାରଙ୍କ ଦାୟିତ୍ୱ ରହୁଛି ଯେ DI ସ୍ତରରେ ଏବଂ ଓଡ଼ିଶା ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ ଯେଉଁମାନେ ଅଛନ୍ତି, ମାନେ ଗୋଟେ ରିଟାୟାର୍ଡ ଜଜ୍ଙ୍କ ତତ୍ତ୍ୱାବଧାନରେ ଏଇଟା ଗୋଟେ ତଦନ୍ତ ହେବା କଥା। ଆଉ ଏ ତଦନ୍ତ ହେଲେ ଏଇଠି ଶିକ୍ଷା ବିଭାଗର ବଡ଼ ବଡ଼ ମୁଣ୍ଡ ତଥା ବିଗତ ଦିନ ସରକାରଙ୍କ ଯେଉଁ ବଡ଼ ବଡ଼ ମୁଣ୍ଡମାନେ ଥିଲେ, ସେମାନଙ୍କର ଏଇଠି ସଂଶ୍ଳିଷ୍ଟତା ପୁରା ବାରି ହେବ ଆଉ ଏମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା।
କୁଆଳିଆ 24 ବର୍ଷୀୟ ପୂର୍ବ ସରକାରର କ୍ଷମତାଧାରୀ ନେତାଙ୍କ ବଳରେ ବଳିଆନ ଥିଲେ କି ଏସବୁ ନକଲି ଶିକ୍ଷକ? କାହା ସାହସରେ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିଲେ ସାଂଘାତିକ ଖେଳ? ଉଚ୍ଚସ୍ତରୀୟ ତଦନ୍ତ ହେଲେ ସାମ୍ନାକୁ ଆସିବ ଅସଲ ସତ। ଲୋଇସିଙ୍ଗାରୁ ରାଧାଶ୍ୟାମ ହାତୀ, ବରଗଡ଼ରୁ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।